6 ମାସ ପରେ ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିରର ହୁଣ୍ଡି। ସ୍ଥାନୀୟ ତହସିଲଦାରଙ୍କର ତତ୍ତ୍ୱାବଧାନରେ ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ହୁଣ୍ଡି ଖୋଲାଯାଇଛି। ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତା, ମହିଳା ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଏବଂ କିଛି ଛାତ୍ରଛାତ୍ରୀ ଦାନ ଅର୍ଥ ଗଣନାରେ ଲାଗିଥିଲେ। ତେବେ କଡ଼ା ସୁରକ୍ଷା ମଧ୍ୟରେ ଗଣତି କାର୍ଯ୍ୟ ଚାଲିଥିଲା। ତେବେ ଦାନର ପରିମାଣ ଗଣତି ପରେ ଜଣାପଡ଼ିବ ବୋଲି ମନ୍ଦିର ପରିଚାଳନା କର୍ତ୍ତୃପକ୍ଷ କହିଥିଲେ। ଗତ ସେପ୍ଟେମ୍ବର 15 ତାରିଖରେ ହୁଣ୍ଡି ଖୋଲିଥିବା ବେଳେ ସେଥିରୁ 69,90,000 ନଗଦ ଅର୍ଥ ସହ 54 ଗ୍ରାମ ସୁନା ଏବଂ 5 କେଜି 200 ଗ୍ରାମ ରୂପା ଅଳଙ୍କାର ମିଳିଥିଲା। 6 ମାସ ପରେ ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିରର ହୁଣ୍ଡି। ସ୍ଥାନୀୟ ତହସିଲଦାରଙ୍କର ତତ୍ତ୍ୱାବଧାନରେ ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ହୁଣ୍ଡି ଖୋଲାଯାଇଛି। ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତା, ମହିଳା ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଏବଂ କିଛି ଛାତ୍ରଛାତ୍ରୀ ଦାନ ଅର୍ଥ ଗଣନାରେ ଲାଗିଥିଲେ। ତେବେ କଡ଼ା ସୁରକ୍ଷା ମଧ୍ୟରେ ଗଣତି କାର୍ଯ୍ୟ ଚାଲିଥିଲା। ତେବେ ଦାନର ପରିମାଣ ଗଣତି ପରେ ଜଣାପଡ଼ିବ ବୋଲି ମନ୍ଦିର ପରିଚାଳନା କର୍ତ୍ତୃପକ୍ଷ କହିଥିଲେ। ଗତ ସେପ୍ଟେମ୍ବର 15 ତାରିଖରେ ହୁଣ୍ଡି ଖୋଲିଥିବା ବେଳେ ସେଥିରୁ 69,90,000 ନଗଦ ଅର୍ଥ ସହ 54 ଗ୍ରାମ ସୁନା ଏବଂ 5 କେଜି 200 ଗ୍ରାମ ରୂପା ଅଳଙ୍କାର ମିଳିଥିଲା।